ନାଇଁ, ଦେଖନ୍ତୁ, 5 ବର୍ଷିଆ କାମ କହିଲେ ଆମର 5 ବର୍ଷିଆ ପ୍ରୋଜେକ୍ଟ ଥିଲା, ଓଏଲ୍ଏମ୍ରେ ଥିଲୁ। ଯେତେବେଳେ ଆମକୁ ସରକାର ମିଶନ ଶକ୍ତିରେ ଆଟାଚ୍ କରେଇଲେ, ସେଟା ଡିପାର୍ଟମେଣ୍ଟାଲ ହେଇଗଲା। ତ ସେତେବେଳେ ଆମେ କନଫର୍ମ ହେଲୁ ଆମେ ଡିପାର୍ଟମେଣ୍ଟାଲ ହେଇଗଲୁ କହିକି। ଆମେ ଯେ ଆମର ପ୍ରୋଜେକ୍ଟରେ 5 ବର୍ଷର ରହିଲି ବୋଲି ଆମେ ଜାଣିନଥିଲୁ। ଯଦି ସରକାରଙ୍କୁ 5 ବର୍ଷର ପ୍ରୋଜେକ୍ଟ ଯେ ହେଇଗଲା, ତ ଆମକୁ ମାର୍ଚ୍ଚ ଏପ୍ରିଲରୁ ସେମାନେ ବାହାର କରିଦେବାର କଥା। କାହିଁକି 8 ମାସ ବିନା ପରିଶ୍ରମ କରି ଆମକୁ ଖଟେଇଲେ? ସେଟା ଆମକୁ କହିଥାନ୍ତେ କି ଆପଣଙ୍କର ସରିଗଲା, ଆପଣମାନେ ଆଉ ଦରମା ନିଅନ୍ତୁନି। ଏବେ ସରକାର କହୁଛନ୍ତି 50%, 75% ଦରମା ନେଇକି ରୁହ କହିକିରି।
ଏବେ କ'ଣ କହୁଛନ୍ତି?
ଏବେ ସରକାର କହୁଛନ୍ତି ଯଦି ଏଇଟା 5 ବର୍ଷର ପ୍ରୋଜେକ୍ଟ ଥିଲା, ଯଦି ଆମେ ଆପଣଙ୍କୁ ବାହାର କରିଦେବୁ, ନହେଲେ ଆପଣ 50%, 75% ଦରମା ନେଇକି ରୁହନ୍ତୁ। ଯେଉଁଟାକି ପୂର୍ବ ସରକାର ଆମକୁ ଯଦି 100% ଦେଉଥିଲେ, ଏ ସରକାରଠୁ ଆମେ କାହିଁକି 50% ଦରମା ନେଇକି କାମ କରିବୁ?
ମ୍ୟାଡ଼ାମ, ଗୋଟେ କଥା, ପୂର୍ବ ସରକାର ଆପଣ ମିଶନ ଶକ୍ତି ସହିତ ସଂଲଗ୍ନ ଥିଲେ। ଏବେକା ସରକାର କହୁଛନ୍ତି ଆମେ ମିଶନ ଶକ୍ତିରେ ସେମିତି କିଛି ଗୋଟେ ବିଭାଗ କରିବୁନୁ, ତାକୁ ଆଉ ଗୋଟେ ବିଭାଗ ସହିତ ଯେମିତି ରହିଥିଲା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ, ତା ଭିତରେ ମିଶାଇ ଦେବୁ। ତେଣୁକରି ଆପଣମାନଙ୍କୁ ତ ବିଭାଗ ହିଁ ନାହିଁ। ତ ପୂର୍ବ ସରକାର ପାଇଁ ଆପଣ ଫସି ଯାଇଛନ୍ତି କି ନାହିଁ ଭାବୁନାହାନ୍ତି?
ନାଇଁ, ଦେଖନ୍ତୁ, ପୂର୍ବ ସରକାରଙ୍କ ପାଇଁ ଆମେ ଫସିଛୁ। ଦେଖନ୍ତୁ, ଯେଉଁ ବି ସରକାର ଆସୁ, ଆମକୁ କାମ କରିବାକୁ ହବ। ଦେଖନ୍ତୁ, ସରକାରଙ୍କର ତ ଭୁଲ ଅଛି, ପୂର୍ବ ସରକାର ହୁଅନ୍ତୁ କି ଏବେକାର ହୁଅନ୍ତୁ। ଦେଖନ୍ତୁ, ଆମକୁ ଯଦି ଆଗ ସରକାର ଏଇ ସେଟେଲମେଣ୍ଟରେ ଯଦି ଆମକୁ ଜଣେଇଥାନ୍ତେ, ସେଟେଲ କରାଇଥାନ୍ତେ, ଆମେ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତୁ। ତ ଏବେ ଯେଉଁ ସରକାର ଅଛନ୍ତି, ସିଏ ଯଦି ଆମକୁ କୋଳେଇ ବି ନିଅନ୍ତେ, ଆମେ ବି ଅସୁବିଧାର ସମ୍ମୁଖୀନ ହେଇନଥାନ୍ତୁ। ତ ଏ ସରକାରଙ୍କ ପାଖେ ନିବେଦନ, ଯଦି ଆପଣମାନେ ଆମକୁ ବାହାର କରିଦେବାକୁ ଇଏ କରିଛନ୍ତି, କିନ୍ତୁ ଆମେ ଆମର ହକ୍ ପାଇଁ ଆମେ ଲଢ଼ିବୁ, ଆମକୁ ସ୍ଥାୟୀ କରାଯାଉ।
ଆପଣ ତ ହକ୍ ପାଇଁ ଡେଫିନେଟଲି ଲଢ଼ିବେ, କିନ୍ତୁ ଆଜି ଯେଉଁ ପରିସ୍ଥିତି ଉପୁଜିଲା, ଆପଣ କେତେ ଟଙ୍କା ଦରମା ପାଇବା କଥା, କୋଉ ବିଭାଗରେ ଅଛନ୍ତି, କ'ଣ ଅଛନ୍ତି, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି?
ନାଇଁ, ଆମେ ଶୁଣନ୍ତୁ, ଆମେ 32ଟା ବିଭାଗ ସହିତ କାମ କରୁଥିଲୁ, ଏବେ ବି କରୁଛୁ। ଏ ସରକାର ଆସିଲା ପରେ ବି ଆମେ ତାଙ୍କର ସବୁ ନିର୍ଦ୍ଦେଶକୁ ମାନିଛୁ। ତାଙ୍କର ଯେ ଏଇ ଏକ ପେଡ଼ ମା କା ନାମ, ତାକୁ ବି କରିଛୁ। ସୁଭଦ୍ରା ଯୋଜନାରେ ଆମେ ଲୋକମାନଙ୍କୁ ସହଯୋଗ କରିଛୁ, ତାଙ୍କର ସରକାରଙ୍କର ସବୁ କାମ କରିଛୁ। କିନ୍ତୁ ସରକାର ଏବେ ଆମକୁ ଅଣଦେଖା କରିବାଟା କେତେ ଦୂର ଯଥାର୍ଥ, ଆପଣ ବି କୁହନ୍ତୁ।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର୍ ବଜାର। ପ୍ରାଇସ୍, ଫିଚର, ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.